ଆଜ୍ଞା ନମସ୍କାର, ମୁଁ ହେଉଛି ଖାଣ୍ଟି ଅନୁଗୁଳିଆ ଟ୍ୟାଲେଣ୍ଟର ଜଣେ ଛୋଟ ମୋଟ ଆକ୍ଟର। ଆଜ୍ଞା, ସବୁଦିନ ମୁଁ ଆପଣମାନଙ୍କୁ ହସେଇଥାଏ, କିନ୍ତୁ ବିଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କିଛି ମେସେଜ ଦେଇଥାଏ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଯେଉଁ ଭଳିଆ କଥା କହିବା ପାଇଁ ଯାଉଛି, ହୁଏତ ମୁଁ ଭାବୁଛି ଆପଣମାନେ ମୋ କଥା ମାଧ୍ୟମରେ କିଛି ଶିଖିବେ ଏବଂ ମାଇଣ୍ଡରେ ପୁରେଇବେ। ଆଜ୍ଞା, କିଛି ଦିନ ତଳର ଘଟଣା, ଆମ ନବୀନ ବାବୁ ଆନାଉନ୍ସିଂ କଲେ ଯେ ମୁଁ ଟଙ୍କାକିଆ ଚାଉଳକୁ ବନ୍ଦ କରିଦେବି। ଆଜ୍ଞା, ଯଦି ଭାବନ୍ତୁ, ନବୀନ ବାବୁ ଯଦି ଟଙ୍କାକିଆ ଚାଉଳକୁ ବନ୍ଦ କରିକି 500 ଟଙ୍କା ଦେଲେ ତ ଆପଣମାନେ କ'ଣ ଖୁସି ରହିପାରିବେ? ସେ 25 କିଲୋ ଚାଉଳକୁ ଦେଖନ୍ତୁ, ଇଏ 500 ଟଙ୍କାକୁ ଦେଖନ୍ତୁ। ଆଜ୍ଞା, ଚାଉଳ ରହିଲେ ଆମ ପାଖରେ, ଆମେ ଶୀତ ବର୍ଷା ଘରୁ ବାହାରୁନେ, ବିନ୍ଦାସରେ ଟିକେ ଭାତ ଟିକେ କରିଦେଲେ, ଲୁଣ ଲଙ୍କା ବି ଚକଟିକି ଖାଇଦେଲେ। ସେ ଟଙ୍କା 500 ଆଇବେ କି ଖାତିର କରିବେନି। ଯଦି ହୁଏ ଘରରେ କିଏ ଯଦି ମଦୁଆ ଥିବ, ସ୍ତ୍ରୀକୁ ବାଡ଼େଇ ପିଟେଇ ସେ 500 ଟଙ୍କା ନେଇକି ହୁଏତ ସେ ମଦ ବି ପିଇପାରେ। କିଛି ଆମର ଲାଭ ଟୋଟାଲି ହବନି, ଖାଲି କ୍ଷତି ହବ। ତ ପ୍ଲିଜ, ମୁଁ ଆପଣମାନଙ୍କୁ ଗୋଟେ ସଚେତନତା କରେଇ ଦଉଛି ଆଜ୍ଞା, ଚାଷକୁ କେବେ ବି ବନ୍ଦ କରନ୍ତୁ ନାହିଁ। ଆଜ୍ଞା, ନିଜ କର୍ମ ସବୁବେଳେ ନିଜେ କରନ୍ତୁ, ପର ଉପରେ କେତେବେଳେ ଡିପେଣ୍ଡ ରୁହନ୍ତୁ ନାହିଁ। ମୁଁ ଆଶା କରୁଛି ଆମେ ଚଷା ଭାଇମାନଙ୍କୁ ଖାସ କରି ମୁଁ କହୁଛି, ଆଉ ଖାସ କରି ସେଇ ପୁଅମାନଙ୍କୁ କହୁଛି ଯେଉଁମାନେ ବାପା ମାଆଙ୍କୁ ଛାଡ଼ି ମାର୍କେଟ ସାରା ମାନେ ଘର ବାଡ଼ି ଛାଡ଼ି ମାର୍କେଟରେ ଏନ୍ଜୟ କରୁଛନ୍ତି, କିନ୍ତୁ ଏଇ ବାପା ମାନେ ବିଲରେ ଖଟି ଖଟି ତାଙ୍କ ଜୀବନ ଯାଉଛି, କିନ୍ତୁ କ'ଣ ଲାଭ? କିଛି ନାହିଁ। ତ ସୋ ପ୍ଲିଜ ଆଜ୍ଞା, ମୁଁ ଆପଣମାନଙ୍କୁ ଏଇଥିପାଇଁ ପ୍ରଥମ ଥର କହିଦେଉଛି ଯେ ଆଜ୍ଞା, ଚାଷକୁ କେବେ ବି ଛାଡ଼ନ୍ତୁ ନାହିଁ। ଚାଷ ହେଉଛି ଆମ ଓଡ଼ିଶାର ପରମ୍ପରା। ଚାଷୀ ଯଦି ବଞ୍ଚିଛି, ତାହେଲେ ଆମେ ସମସ୍ତେ ବଞ୍ଚିଛେ। ତ ସୋ ପ୍ଲିଜ ଆଜ୍ଞା, ଆପଣମାନଙ୍କ ହାତରେ ସବୁ ଅଛି, ଚାଷ କରନ୍ତୁ, ଆମ ଦେଶର ଉନ୍ନତି କରନ୍ତୁ। ଧନ୍ୟବାଦ।